ସୁନାବେଡା ସ୍ଥିତ ହାଲ ପକ୍ଷରୁ 53ତମ ଜାତୀୟ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଭଞ୍ଜ ମଣ୍ଡପରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ହାଲ କୋରାପୁଟ ପ୍ରଭାଗର ମହାପ୍ରବନ୍ଧକ ସୁଧାଂଶୁ ମୋହନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହାଲ ସୁଖେଇ ଇଞ୍ଜିନ୍ ବିଭାଗର ମହାପ୍ରବନ୍ଧକ ଆର୍.ଏମ୍.କେ. ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉକ୍ତ ଦିବସ ପାଳନର ଉଦ୍ଦେଶ୍ୟ ଏବଂ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ 53ତମ ଜାତୀୟ ସୁରକ୍ଷା ଦିବସର ବାର୍ତ୍ତା, ପରିବେଶ, ସାମାଜିକ ଶାସନ ଉତ୍କର୍ଷତା ପାଇଁ ସୁରକ୍ଷା ନେତୃତ୍ୱ ଉପରେ ଧ୍ୟାନ ଦିଅନ୍ତୁ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା ସଭା ସ୍ଥଳରେ ଉପସ୍ଥିତ ସମସ୍ତଙ୍କୁ ସୁରକ୍ଷା ତଥା ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଶପଥ ପାଠ କରାଇଥିଲେ।
ରଶ୍ମିତା କୁମାରୀ ସ୍ୱାଇଁ।
ଏହି ଅବସରରେ ହାଲ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପକ୍ଷରୁ କାରଖାନା ଏବଂ ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ପ୍ରକାରର ଅଗ୍ନିକାଣ୍ଡ ଘଟିଲେ କିଭଳି ଧନଜୀବନ ରକ୍ଷା କରାଯିବ ସେ ସମ୍ପର୍କରେ ପ୍ରଦର୍ଶନ କରି ଲୋକଙ୍କୁ ସଚେତନ କରିଥିଲେ। ହାଲ ସର୍ଭିସେସ୍ ବିଭାଗର ଉପ ମହାପ୍ରବନ୍ଧକ ମନୋରଞ୍ଜନ ମହାକୁଡ଼ ସ୍ୱାଗତ ଭାଷଣ ଦେଇଥିବା ବେଳେ ସୁରକ୍ଷା ଅଧିକାରୀ କୁଳଦୀପ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସୁରକ୍ଷା ବିଭାଗର ଡକ୍ଟର ଦେବଦତ୍ତ ଶତପଥୀ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି ଅବସରରେ ସମୀର କୁମାର ମହାପାତ୍ରଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ସୁରକ୍ଷା ସମ୍ବନ୍ଧୀୟ ନାଟକ ଛୋଟ ଏକ ଭୁଲ ପାଇଁ ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହାଲର ବରିଷ୍ଠ ଅଧିକାରୀଙ୍କ ସମେତ ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।